ମଣିଷ, ଆପଣ ଭାବୁଛନ୍ତି କି ଏଇ ଜୀବନର କର୍ମଫଳ ଆପଣ ଆର ଜନ୍ମରେ ଭୋଗିବେ? ନାଇଁ ଆଜ୍ଞା, ଏଇ ଜନ୍ମର କର୍ମଫଳ ଆପଣ ଏଇ ଜନ୍ମରେ ଭୋଗିବେ। ପାପ ପୁଣ୍ୟର ଆପଣଙ୍କର ହିସାବ ଚାଲିଛି। ଯଦି ପାପର ମାତ୍ରା ଅଧିକା, ଯଦି ଆପଣ ପାପ ଅଧିକା କରୁଛନ୍ତି, କଷ୍ଟ ଆପଣ ପାଇବେନି। କିଏ କଷ୍ଟ ପାଇବ ନା ଆପଣଙ୍କ ପୁଅ, ଝିଅ, ନାତି, ନାତୁଣୀ, ସେମାନେ କଷ୍ଟ ପାଇବେ। ଆପଣ ଜୀବନ ସାରା ତାଙ୍କ କଷ୍ଟକୁ ଦେଖୁଥିବେ। ସେଇଟା ହେଲା ଯଦି ପାପ ଆପଣଙ୍କର ଅଧିକା ହଉଛି। ଯଦି ପୁଣ୍ୟ ଆପଣଙ୍କର ଅଧିକା ହଉଛି, ପାପ ପାଇଁ ଦଣ୍ଡ ପାଇବେ। ଦଣ୍ଡ କିଏ ନା ଆପଣମାନେ ପାଇବେ। ମୁଁ ନିଜେ ଅଙ୍ଗେ ନିଭେଇଛି। ଆମ ଗାଁରେ ଗୋଟେ ବୁଢୀଟିଏ, ଆଗରୁ ଜାଣିଥିବେ କଇଁତ, ଯୋଉ କଇଁତ ଥାଏ, ତାକୁ ବିକି କମଳା ବାଡି ଯୋଉ ଟଭା ଥାଏ, ସେ ବିକି ପୁଅ, ଗୋଟିଏ ପୁଅ ଗୋଟିଏ ଝିଅ, ପିଲାଟିକୁ ପାଠ ପଢେଇଲା, ଝିଅଟିକୁ ବାହାଘର କରେଇଦେଲା। ଆମ ଗାଁରେ ସେତେବେଳେ ପୁଅଟି ସବୁଠୁ ଭଲ ପାଠ ପଢିଥାଏ। କିନ୍ତୁ ବାହାଘର ହେଲା, ବାହାଘର କାହାକୁ ପୁଅଟି ବାହା ହେଲା ନା ଅଙ୍ଗନବାଡିରେ ସେ ବୋହୂଟି ଅଛି ଟିଚର ଅଙ୍ଗନବାଡିରେ। ବୋହୂଟି ଆସିଲା ବେଳେ, ଆସିଲା ପରେ କଣ ନା ବୁଢୀଟିକୁ ଅଲଗା କରିଦେଲେ। ବୁଢୀର ସ୍ୱାମୀ ନଥିଲା, ବୁଢୀଟିକୁ ଅଲଗା କରିଦେଲେ। କର୍ମ କଲେ। ବୁଢୀଟି 80 ବର୍ଷର ବୁଢୀ ବାଙ୍କି ବାଙ୍କି ଚାଲୁଛି। ଭତ୍ତା ପଇସା ମାସକୁ 500 ଟଙ୍କା ବୁଢୀଟି ପାଏ। ଆମ ଘର ପାଖ 500 ଟଙ୍କା ଭତ୍ତା ଟଙ୍କା ପାଏ। ବୁଢୀଟିକୁ ଅଲଗା କରିଦେଲେ। ବୁଢୀଟି କଣ କଷ୍ଟ ପାଉନଥିବ? ପୁଅଟିକୁ ଜନ୍ମ କରିଥିଲା କଣ ଏଇଥିପାଇଁ ତାର ଅଭିଶାପ ପଡିବନି? ଏବେ ବୋହୂଟି ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତ ଅଛି। ତେଣୁ ମୁଁ କହିବାର କଥା, ଏଇ ଜନ୍ମର କର୍ମଫଳ ଆପଣ ଏଇ ଜନ୍ମରେ ପାଇବେ। ପୁଅଟି ବୋଉ ବୁଦ୍ଧିରେ ପଡି ଶାଶୁଟିକୁ, ମାଟିକୁ ଭୁଲିଗଲା। ବର୍ତ୍ତମାନ ନିଜ ସ୍ତ୍ରୀ କ୍ୟାନ୍ସରରେ ପଡିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲେଣି, ଆଉ ବଞ୍ଚିବ। ତେଣୁ ଏଇ ଜନ୍ମର କର୍ମଫଳ ଆପଣ ଏଇ ଜନ୍ମରେ ଭୋଗିବେ। ଭାବନ୍ତୁନି କି ଏ ଜନ୍ମରେ ମୁଁ ଯାହା କର୍ମ କରିଛି ଆର ଜନ୍ମରେ। ନାଇଁ ଆଜ୍ଞା, ଏଇ ଜନ୍ମର କର୍ମଫଳ ଆପଣ ଯଦି ପାପର ମାତ୍ରା ଅଧିକ ହଉଛି, ଆପଣଙ୍କ ପୁଅ, ଝିଅ, ନାତି, ନାତୁଣୀ, ପୁଅ ଆପଣଙ୍କର ଜଡ଼ା ହେଇଯିବ, ପୁଅ ଆପଣଙ୍କର ଗୁଙ୍ଗା ହେଇଯିବ, ପୁଅକୁ ଅନ୍ଧ ହେଇଥିବ, ଦେଖା ହଉନଥିବ, ଏଇଭଳି ଆପଣ ସବୁ ଦଣ୍ଡ ପାଇବେ। କାରଣ ତାଠୁ ବଡ କଷ୍ଟ ଆଉ ଜୀବନରେ କିଛି କଷ୍ଟ ନାହିଁ। ଏତେ ବଡ ପୁଅ ଜନ୍ମ କରିଥିବେ, ସେ ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଥିବ, ଗୋଡ କଟି ଯାଇଥିବ, ଏସବୁ ହେଲା ଆପଣଙ୍କ କର୍ମଫଳ। ଭଗବାନ ଦେବେ ଆପଣଙ୍କୁ, ସାରା ଜୀବନ କଷ୍ଟ ଦେବେ, ବସି ବସି ଦେଖିବେ। ତେଣୁ ସେ କଷ୍ଟରୁ ଗୀତ ଥିଲା, ଖାଲି ଖାଲି ଆସିଥିଲି ଖାଲି ଯିବି ଫେରି, ମୋର ଡେରି ହେଇଗଲା ବୁଝିବା। ତ ଯଦି ଆପଣ ବୁଝିପାରୁଛନ୍ତି, ଥରୁଟିଏ ଜଗନ୍ନାଥଙ୍କ ମନ୍ଦିରକୁ ଚଢିଲା ବେଳେ 22 ପାହାଚରେ ଗୋଟିଏ ଯମ ଶିଳା ଅଛି, ପାପ ଶିଳା। କଣ ପାଇଁ ତା ନା ପାପ ଶିଳା ହେଲା? ସେ ଶିଳା ଆସିଲା କୋଉଠୁ ନା ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ କଂସ ମହାରାଜ ଦେବକୀର ସବୁତକ ସନ୍ତାନକୁ ସେ ପଥରରେ କଚାଡ଼ି କଚାଡ଼ି ମାରିଥିଲେ। ମଥୁରା ନଗରୀରେ ସେ ଥିଲା ଗୋଟିଏ ପାପ ଶିଳା। ଯେତେବେଳେ ଶ୍ରୀକୃଷ୍ଣ ଭଗବାନ କଂସ ମାମୁକୁ ଦେଖା କରିବା ପାଇଁ ଗଲେ, ସେତେବେଳେ କଂସ ମାମୁ ଦେଖିଦେଲେ, ଆରେ ଇଏ ତ ସେଇ ରୂପ ଯୋଉ ରୂପ ମୁଁ ସ୍ୱପ୍ନରେ ଦେଖିଥିଲି, ଇଏ ତ ସେଇ ରୂପ। ସେଇଠି ସଙ୍ଗେ ସଙ୍ଗେ ଟଳି ପଡିଥିଲେ କଂସ ମହାରାଜ, ସେଇଠି ଟଳି ପଡିଥିଲେ। ଶ୍ରୀକୃଷ୍ଣ ଭଗବାନ ଯେତେ ହେଲେ ମାମୁ ନା, କୋଳକୁ ନେଇ ଆସିଥିଲେ। ମାମୁ ଶେଷ ବେଳେ କଣ ମାଗୁଛ ମା? ସେତେବେଳେ ମାମୁ କହିଥିଲେ, ଜୀବନରେ ଯାହା ମୁଁ କର୍ମ କରିଥିଲି ତାର ତ ଫଳ ମୁଁ ପାଇଲି, କିନ୍ତୁ ଏ ମଥୁରା ନଗରୀରେ ଇଏ ଯୋଉ ପଥରଟି ଅଛି, ୟାକୁ ସମସ୍ତେ କହୁଛନ୍ତି ପାପଶିଳା, ଏ ପଥରଟିକୁ ଟିକେ ଆପଣ କ୍ଷମା କରିଦିଅନ୍ତୁ। ସେତେବେଳେ ଶ୍ରୀକୃଷ୍ଣ ଭଗବାନ କଥା ଦେଇଥିଲେ, ଦ୍ୱାପର ଯୁଗରେ ମୁଁ ଏ ପଥରକୁ ଉଦ୍ଧାର କରିପାରିବିନି, ଯେତେବେଳେ କଳି ଯୁଗରେ ମୁଁ ଜଗନ୍ନାଥ ରୂପରେ ଆସିବି, ଏ ପଥରଟି ଯାଇ ମୋର ଦ୍ୱିତୀୟ ପାହାଚରେ ପଡିବ। ସମସ୍ତେ ଏ ପାହାଚ ଉପରେ ପାଦ ରଖି ଦୁଇ ହାତ ଟେକି ନୀଳଚକ୍ର ବାନାକୁ କହିବେ, ପ୍ରଭୁ, ଜୀବନରେ ଯାହା ବି ପାପ କରିଛି ମୋର କ୍ଷମା କରିଦିଅନ୍ତୁ ପ୍ରଭୁ। ସେତେବେଳେ ସେ ପୁଣ୍ୟର ଶିଳା ସମସ୍ତଙ୍କର ପାପକୁ ସେ ହରଣ କରିବ। ସେଇ ଦିନଠୁ ସେ ଶିଳା ଆସିକି ପୁରୀରେ ପଡି। ଯେତେବେଳେ ଯିବେ, ସେ ପଥର ଉପରେ ଆପଣ ଗୋଡ ରଖିବେ, ନୀଳଚକ୍ର ବାନାକୁ ଅନେଇବେ, ନିଜକୁ ସମର୍ପଣ କରିଦେବେ। ସେଦିନ ଯେମିତି କୁରୁ ସଭା ତଳେ ଦ୍ରୌପଦୀ ଦୁଇ ହାତ ଟେକିଥିଲେ, ଯେତେ ପର୍ଯ୍ୟନ୍ତ ଆପଣ ଗୋଟିଏ ହାତ ଟେକିବେ, ଗୋଟିଏ ହାତ କଣ ଅର୍ପଣ, କାହାକୁ ଆପଣ ଦିଅନ୍ତି, ଅର୍ପଣ କରନ୍ତି, ଦୁଇ ହାତ ଟେକିଦେଲେ ସମର୍ପଣ। ସେଦିନ ଦ୍ରୌପଦୀ ଯେତେ ପର୍ଯ୍ୟନ୍ତ ଗୋଟିଏ ହାତ ଟେକି ଶ୍ରୀକୃଷ୍ଣ ଭଗବାନଙ୍କୁ ଡାକୁଥିଲେ, ସେତେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଭଗବାନ ତାଙ୍କୁ ବସ୍ତ୍ର ଦେଇନଥିଲେ। କାରଣ ଶ୍ରୀକୃଷ୍ଣ ଭଗବାନ ପରୀକ୍ଷା ନେଉଥିଲେ। କିନ୍ତୁ ଯେତେବେଳେ ଦ୍ରୌପଦୀ ଦୁଇ ହାତ ଟେକି ଦେଇ କହିଥିଲେ, ପ୍ରଭୁ, ତୁମେ ହିଁ ରଖିଲେ ରଖିବ, ତୁମେ ହିଁ ମାରିଲେ ମାରିବ, ସେତେବେଳେ ଯାଇ ଶ୍ରୀକୃଷ୍ଣ ଭଗବାନ ବସ୍ତ୍ର ଦାନ କରୁଥିଲେ। ଦୁଇ ହାତ ଟେକିଲେ ସମର୍ପଣ। ସମସ୍ତେ ଟିକେ ଦୁଇ ହାତ ଉପରକୁ ଟେକିବା, ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି।